ଆମେ ସମସ୍ତେ ଜାଣିଛେ ଅଶ୍ୱତ୍ଥ ଗଛ କେତେ ଉପକାରୀ। ଏହାର ପତ୍ରଗୁଡ଼ିକରେ ଔଷଧୀୟ ଗୁଣ ରହିଥାଏ। ଏ ଗଛରେ ଅଧିକ ପରିମାଣରେ ଅମ୍ଳଜାନ ରହିଥାଏ। ଏ ଗଛର ପତ୍ର ଅନେକ ବଡ଼ ବଡ଼ ରୋଗରୁ ମଧ୍ୟ ଉପଶମ ଦେଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରୋଗରେ ଅଶ୍ୱତ୍ଥ ଗଛର ପତ୍ରକୁ ବ୍ୟବହାର କରାଯାଏ। ଏ ଗଛର ପତ୍ରରେ ଗ୍ଲୁକୋଜ, ଫେନୋଲିକ୍, ଭିଟାମିନ୍ କେ ଏବଂ ଅନେକ ଔଷଧୀୟ ଗୁଣ ମଧ୍ୟ ମିଳିଥାଏ। ଆଜିର ସମୟରେ ଲୋକଙ୍କ ଖାଇବା ଅଭ୍ୟାସ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ହେବା ଯୋଗୁଁ ଅନେକ ପ୍ରକାର ରୋଗ ହୋଇଥାଏ। ଏସବୁ ରୋଗରୁ ରକ୍ଷା ପାଇବା ପାଇଁ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତେବେ ଆସନ୍ତୁ ଜାଣିବା ଅଶ୍ୱତ୍ଥ ପତ୍ରର ଉପକାରିତା। କୋଷ୍ଠକାଠିନ୍ୟ ରୋଗରୁ ମୁକ୍ତି ଦେଇଥାଏ ଅଶ୍ୱତ୍ଥ ଗଛର ପତ୍ର। ଏହି ପତ୍ରଗୁଡ଼ିକୁ ଏକ ପିତ୍ତ ମୁକ୍ତକାରୀ ଭାବେ ବିବେଚନା କରାଯାଏ। ଏହି ପତ୍ର ବ୍ୟବହାର କରି କୋଷ୍ଠକାଠିନ୍ୟ ଏବଂ ଗ୍ୟାସର ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ହଜମ ସହିତ ଜଡ଼ିତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦୂର କରିବାରେ ସାହାଯ୍ୟ କରେ। ଚର୍ମକୁ ଉଜ୍ଜଳ କରେ ଏହି ଗଛର ପତ୍ର। ଯଦି ଆପଣଙ୍କର ତ୍ୱଚାରେ କୁଞ୍ଚନ ଏବଂ ଦାଗର ସମସ୍ୟା ହେଉଛି, ତେବେ ତୁରନ୍ତ ଏହି ଗଛର ପତ୍ରକୁ ବାଟି ମୁହଁରେ ଏକ ଲେପ ଭାବେ ବ୍ୟବହାର କରନ୍ତୁ। ଏହାଦ୍ୱାରା ଚର୍ମର ଉନ୍ନତି ହେବା ସହ ଚମକିବା ଆରମ୍ଭ କରିଥାଏ। ଯଦି ଆପଣ ବାରମ୍ବାର ବଥ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଅଶ୍ୱତ୍ଥ ଗଛର ଛାଲକୁ ସେହି ସ୍ଥାନରେ ଘଷନ୍ତୁ ଓ କିଛି ସମୟ ପାଇଁ ସେ ସ୍ଥାନରେ ଛାଡ଼ି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣ ବଥ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ପ୍ରାୟତଃ ଲୋକମାନେ ଚର୍ମ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏହି ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଅଶ୍ୱତ୍ଥ ଗଛର ପତ୍ରକୁ ଗ୍ରାଇଣ୍ଡିଂ କରି ସକାଳେ ପିଅନ୍ତୁ। ଏହା ପିଇବା ଦ୍ୱାରା ସବୁ ପ୍ରକାରର ଚର୍ମ ରୋଗରୁ ମୁକ୍ତି ମିଳିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ ଏହି ଗଛର ପତ୍ର। ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବା ପାଇଁ ପ୍ରତ୍ୟେକ ଦିନ ଏହି ପତ୍ରକୁ ଖାଇବା ଉଚିତ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। Bureau report, NNS Odia.